ହାଇ ଫ୍ରେଣ୍ଡ, ନମସ୍କାର, ସତ ଶ୍ରୀ ଅକାଲ, ବଣକମ୍। ଆଉ ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ ଆଉ ଆମେ ଏଠି ପୁରା ଭଲରେ ଅଛୁ। ଦେଖନ୍ତୁ, ଇଏ ଆମର ଗେଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଏଠି ବସିକିରି, କ'ଣ ସିନ୍ଦୁର ଚଲେଇ ଲଗାଉଛନ୍ତି ସ୍ୱାମୀର, ମାନେ ଯେଉଁଟା ଆମର ଇଏ ଲାଇସେନ୍ସ। ଏବେ ଗାଧୋଇ ଆସିଛନ୍ତି ଆଉ ଆଜି ବହୁତ ଖୁସିରେ ଥିବେ। କ'ଣ ପାଇଁ ନା ଆଜି ଆମର ଏଠି ପାୱାର କଟ୍। ହଁ, ଖୁସିରେ ଅଛ ନା?
ଖୁସିରେ। ଦିନ ସାରା କାମ କରିଯାଇଛି।
ହଁ, ଏମାନେ ମାନେ ରାତି 3ରୁ ଯାଇଥିଲେ କାମ କରିବାକୁ। ସକାଳ 9ରେ ପାୱାର କଟିବାର ଥିଲା, ତ ସେଇଥିପାଇଁ ରାତି 3ରେ କାମ କରିଦେଇ ଆସିଛନ୍ତି। ତାଙ୍କର ମାନେ ଯେତିକି ଆଇ କରିବା କଥା, କେତେ ଘଣ୍ଟାରେ କରିଦେଲ?
ବାଲାନ୍ସ।
ଓ, ଠିକ୍ ଅଛି, ଗୋଟେ ଏରିଆ ଛାଡ଼ନ୍ତୁ। ମୁଁ ଆକ୍ଚୁଆଲି ସକାଳେ ମୁଁ ରୋଷେଇ କରିଛି, ଏମାନେ କରିନାହାନ୍ତି।
ମିଛଟା।
9ରେ ଆସିଲେ, ମୁଁ ଆସିଥିଲି 7ରେ। ମୁଁ ଆସି ସକାଳେ ରୋଷେଇ କରିଦେଇଛି।
ବନ୍ଦ କର ତ, ବନ୍ଦ କର।
ଏ ଦେଖନ୍ତୁ, ଏପଟେ ଭଜା।
ବନ୍ଦ କର। ତୁମେ ମୋ ରୋଷେଇଟା ତ ଦେଖାଅନି ତ କି?
ତ ସେଟା କୁହ ତ।
କେନେ କି ମୁଁ ଏମିତି କରି।
କୁହ। ଏ ଦେଖନ୍ତୁ, ମୁଁ ରୋଷେଇ କରିଛି ହେଲା, ଏମାନେ କରିନାହାନ୍ତି ଆଉ।
ଆଉ ମୁଇଁ ରୋଷେଇ କରନି? ମୁଁ କରୁନି, ତମେ କରୁଛ। ଦିନ ତ କରିବନି କି?
ଏମାନେ କହୁଛନ୍ତି ଖାଲି ତମ ରୋଷେଇଟା ଦେଖାଉଛ, ମୋ ରୋଷେଇଟା ଦେଖାଉନ।
ଖାନା ମିଛ କଥା।
ହେଲା। ସେମିତି କିଛି ନାହିଁ, ଏମାନେ ସନ୍ଧ୍ୟାରେ କରନ୍ତି ଆଉ ମୁଁ ସନ୍ଧ୍ୟାରେ ଡ୍ୟୁଟି ପଳାଇ।
ଆଉ ସକାଳେ?
ସକାଳେ ଆସିଲେ ମୁଁ କରିଦିଏ।
ଆଉ ମୁଇଁ?
ତମେ କରନି ସକାଳେ।
କେବେ?
ଯେତେବେଳେ ମୋ ଡେ ଡ୍ୟୁଟି ଆସେ, ସେତିକି ବେଳେ କରନ୍ତି ଏମାନେ ରୋଷେଇ। ମାନେ ଦୁଇଥର।
ତମ କିଏ କରିଛି?
ମାନେ ମୁଁ ଦେଖନ୍ତୁ ଗାଧୋଇ ଆସି ଏବେ ବସିଛି ଖାଇବାକୁ, ଏମାନେ ତାଙ୍କ ସଜ ହେଉଛନ୍ତି।
ଏ ମା, ମୁଁ ପରେ ଗାଧେଇକି ଆସିନି ଯେ।
ଖାଇବାକୁ ଦିଅ କହୁଛି, ମାନେ ଭୋକ ହେଲାଣି, ଜଲ୍ଦି ଖାଇକି ଶୋଇବା, ପୁଣି ରାତିରେ ଆଉ ଥରେ କାମ ଅଛି, କାମ କରିବାକୁ ଯିବା, ଡ୍ୟୁଟି ଅଛି। ଇଏ କ'ଣ ରାତିରେ ଆଉ ଡ୍ୟୁଟି ନାହିଁ, କିଛି ନାହିଁ, ଏ ତାଙ୍କ ସାରି ଦେଇ ଆସିଛନ୍ତି। ୟାଙ୍କର ଆଉ ଟେନସନ୍ ନାହିଁ। ରାତିରେ ଶୋଇଛନ୍ତି, ପୁଣି 3ରେ ଯାଇଛନ୍ତି କାମ କରିବାକୁ, ପୁଣି ଆଜି ସଡ଼ନ୍। ଦେଖନ୍ତୁ, ପଙ୍ଖା ବନ୍ଦ ଆଜି, ମାନେ ପାୱାର କଟ୍ ଅଛି। କେତେ ଘଣ୍ଟା ପାୱାର କଟ୍ ହେବ? 9ରୁ ମାନେ 5ଟା 6ଟା ବେଳେ ଯାଇକି ପାୱାର ଆସିବ। ମାନେ ଏଠି ଗରମ ବି ବହୁତ ଆଉ ଶୋଇବାକୁ ବି ଅସୁବିଧା। ଏମାନେ କହୁଛି ଶୀଘ୍ର ମାନେ ଟିକେ ସକାଳୁ ଶୋଇପଡ଼ିଲେ ଟିକେ ନିଦ ହେଇଯିବ ଟିକେ, ମାନେ ଖରା ବେଳକୁ ଆଉ କିଛି ଜଣା ପଡ଼ିବନି।
ତମେ ତ ଶୋଇଛ ନା, ଗଧ ଘରେ ଶୋଇବ। ଗଧଟା ବେଲେ ଶୀଘ୍ର ଉଠି ପଡିବ ମଣିଷ।
ଆଜି ପଙ୍ଖା ଚାଲିବନି, ଖରା ବି ହଉଛି।
ଗଧଟା ଶୀଘ୍ର ଉଠେଇ ତମେ ଯେମିତି ଶୋଇବ।
ୟାକୁ କହୁଛି ଜଲ୍ଦି ଟିକେ ଖାଇବାକୁ ଦିଅ, ଟିକେ ଶୋଇପଡ଼ିବା।
ଜଲ୍ଦି ଦଉଛି, ଦଉଛି, ୱେଟ୍ କର।
ଏ ଦେଖନ୍ତୁ, କ୍ୟାମେରା ବନ୍ଦ କରିଦେଲେ ମାନେ ମୋ ଉପରେ ଗରମ ହେଇଯାଉଛନ୍ତି। ହେଲା, କ୍ୟାମେରା ସବୁବେଳେ ଅନ୍ ରହିବ ହେଲା।
କିଛି ଗରମ କରିବନି।
ହଁ, କ୍ୟାମେରା ଅନ୍ ରଖିବି। କ'ଣ ପାଇଁ କି ଏମାନେ ଖାଲି କ୍ୟାମେରା ବନ୍ଦ କରିଦେଲେ ମାନେ ମୋତେ ମାନେ ଗାଳି ପକାଉଛନ୍ତି ଆଉ।
କିଏ ଗାଳି ଦଉଛି?
ହେଲା, ମାନେ କହୁଛନ୍ତି ସବୁଦିନ ଖାଲି ତମ ରୋଷେଇ ଦେଖାଉଛ ଆଉ ମୋ ରୋଷେଇ ଟିକେ ଦେଖାଉନ। ଆଉ ମୋ କ୍ୟାମେରାରେ କହିଦେଉଛି।
କିଛି କରନି, କିଛି ଖାଇବା।
ବନ୍ଧୁମାନେ, ଏମାନେ ବି ରୋଷେଇ କରନ୍ତି। ମାନେ ମୋର ଯେତେବେଳେ ଦିନ ଡ୍ୟୁଟି ଆସେ, ଏମାନେ ଦୁଇଥର ରୋଷେଇ କରନ୍ତି। ଆଉ ରାତି ଡ୍ୟୁଟି ଆସିଲେ ଏମାନେ ସକାଳେ ରୋଷେଇ କରନ୍ତିନି। ମୁଁ ସକାଳେ କରିଦିଏ ଡ୍ୟୁଟିରୁ ଆସି, ଆଉ ଏମାନେ ଡ୍ୟୁଟିରେ ଥାଆନ୍ତି ସେତେବେଳେ। ଏମାନେ ସେତେବେଳେ ରାତିରେ ଗୋଟେ ଥର କରନ୍ତି। ଆଉ ମୋ ଦୁଇ ଜଣ ସାଙ୍ଗରେ ଗଲେ ଡ୍ୟୁଟି, ସେତେବେଳକୁ ଏମାନେ ଦୁଇଥର ରୋଷେଇ କରନ୍ତି। ସକାଳୁ ଉଠିକିରି କରନ୍ତି ପ୍ଲସ୍ ରାତିରେ କରନ୍ତି। ଖୁସି ତ? ଏ କହିଦେଲି, ସମସ୍ତଙ୍କୁ କହିଦେଲି।
ତମେ କୁହ।
ହେଲା ନା ତ ସବୁବେଳେ କହୁଛନ୍ତି ତାଙ୍କ ରୋଷେଇଟା ଖାଲି ଦେଖାଉଛନ୍ତି, ମୋ ରୋଷେଇଟା ଦେଖାଉନାହାନ୍ତି, ମୋ ଉପରେ ରାଗି ଯାଉଛନ୍ତି। ହେଲା, କ୍ୟାମେରା ବନ୍ଦ ହେବନି। କ୍ୟାମେରା ବନ୍ଦ ହେଲେ ଏମାନେ ପୁଣି ମୋ ଉପରେ ଗରମ ଦେଖାଇବେ। ଠିକ୍ ଅଛି, ଭାତ ତ ବଢ଼ା ହେଇଗଲାଣି, ଏ ଦେଖନ୍ତୁ। ଆଉ ମୁଁ ଆସି ଇଏ କଲରା ଭଜା ଆଉ ଡାଲି କରିଦେଇଛି। ଗେଲି କହୁଥିଲେ ଟିକେ ମାଂସ ଆଣିବ, ଆଜି ସଡ଼ନ ଅଛି, ହେଲେ ମାଂସ ଆଣିନି। ମାଂସ ଖାଇବ କହୁଥିଲ ନା?
ହୁଁ, ମନ କଥା।
ମନେ କରିଥିଲା ଆଜି ସଡ଼ନଟା ତ ମାଂସ ଖାଇବେ କହୁଥିଲେ। ଆଉ କରିକି ମାଂସ ଖାଇବା ନାହିଁ, ଆଜି ପରିବା ନଷ୍ଟ ହେଇଯାଉଛି, ପରିବାଟା ଆଗ ଖାଇଦେବା। ଆଜି ତ ଶୁକ୍ରବାର ହେଲା, ଶନି ରବି 2 ଦିନ ଅଛି, ମାଂସ ଖାଇଦେବା ତା ଆଗକୁ ଆଉ।
ରବିବାର ଖାଇବ, ଶନିବାର ଖାଇପାରିବନି।
ଠିକ୍ ଅଛି ଫ୍ରେଣ୍ଡ, ଡାଲି ବଢ଼ା ହେଇଗଲା, ଆଉ ଭଜା ଖାଇଦେବା। ଫାଇନାଲି ଏବେ ଆମେ ଖାଇସାରିଛୁ। ଆଉ ଭାତ ତରକାରୀ କେମିତି ରାନ୍ଧିଥିଲି ଟିକେ କହିଦେଲ। ବହୁତ ଭଲ ରାନ୍ଧିଥିଲି, ହେଲେ ଗେଲିର ପସନ୍ଦ ନାହିଁ ଭଜା।
କେତେ ମୁଁ କହିଲି ପସନ୍ଦ ନାହିଁ ବୋଲି?
ହେଲା, ଭଜା କହୁଛନ୍ତି ଟିକେ ମାନେ ହଁ, କହିନାହାନ୍ତି, ଏଇନା ମିଛ କହୁଛନ୍ତି।
କିଛି କହିନି, ମିଛ। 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 ଏ ପୁରା ମିଛ ନା।
ଇଏ କହୁଛନ୍ତି ଯେ ଇଏ ଔଷଧ।
କିଛି ନାଇଁ, କିଛି କହିନି, ଭଲ ହେଇଛି ଖାଇବା।
ଟିକେ ଲଙ୍କା ଦେଲନି କହୁଛନ୍ତି ଔଷଧ ଭଳିଆ ଲାଗୁଛି।
ତାଙ୍କର ହଉଥିବ ଅସୁବିଧା।
ହେଲା।
ହେଲା।
ତାଙ୍କୁ ଟିକେ ଲଙ୍କା ଦରକାର।
ତାଙ୍କର ଅସୁବିଧା ହଉଥିବ, ତୁମର ଅସୁବିଧା ହଉଥିବ।
ମୋର କୋଉଠି ଅସୁବିଧା?
ନାଇଁ, ସେଇ ହିଁ କହୁଛ, ମୋର କିଛି ମୋର ବି କିଛି ନାଇଁ, ମୁଁ କେତେବେଳେ କହିନି?
ମୋର କିଛି ଅସୁବିଧା ନାହିଁ। ଅସୁବିଧା ତମେ ତ କହୁଥିଲ ନା ମତେ ଔଷଧ ଭଳିଆ ଲାଗୁଛି ଭଜା।
ମୁଁ କହିନି। ହଁ, କହିନି, କିଛି କହିନି, ହେଲା।
ହେଲା। ତାଙ୍କୁ ଲଙ୍କା ଲଙ୍କା ୟାଙ୍କର ପେଟ ଗ୍ୟାସ୍ ହଉଛି, ପୁଣି କହିଛନ୍ତି ଲଙ୍କା।
ଖାଲି କାଣ୍ଟା।
ହେଲା।
କାଣ୍ଟା କାଣ୍ଟା କିଛି କହିନି।
ସବୁ କହିଛନ୍ତି, ଏଠି କ୍ୟାମେରା ଆଗରେ କିଛି କହୁନାହାନ୍ତି।
ମିଛ।
ହେଲା।
କିଛି କହିଛୁ, ଶୁଣିଛ, ଦେଖିଛୁ?
ବିଲକୁଲ କହିଛ।
ନା ନା ନା, ମିଛ କଥା।
କଞ୍ଚା ଲଙ୍କା, ଯାହାର ଲଙ୍କା ଦରକାର କଞ୍ଚା ଲଙ୍କା ଖାଅ, ହେଲା।
ତୁମେ ଖାଅ ନା।
ହଉ, ଆଉ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ପ୍ରଥମ ଥର ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବାଏ। ଫାଇନାଲି କ'ଣ 15 ମିନିଟ୍। ଫାଇନାଲି ଆମେ ଏବେ ଶୋଇକିରି, ମାନେ ମୁଁ ଏବେ ଉଠି ଯାଇଛି ଆଉ ଏବେ ଡ୍ୟୁଟି ବି ଟାଇମ୍ ହେଇଗଲାଣି। ଲାଇନ୍ ଆସିଛି 6ଟା ବାଜିକି 10-15 ମିନିଟ୍ ଥିଲା ଲାଇନ୍ ଆସିଛି। ଆଉ ଏଥର ଡ୍ୟୁଟି ଯିବାକୁ ପଡ଼ିବ। ବହୁତ ଗରମ, ବହୁତ ଗରମ ଲାଗୁଥିଲା ନା ମୁଁ ଶୋଇଥିଲି ବେଳେ, କିନ୍ତୁ ମୋର ହୋସ୍ ନାହିଁ ହେଲା। ସେମାନେ କ'ଣ ତ ମୋତେ ଗରମ ଲାଗୁଥାଏ ଭଳିଆ ମାନେ ଶୋଇନାହାନ୍ତି, ମୋତେ ପୁଛୁଥିଲେ, ମୋତେ ସବୁ ଝାଡ଼ି ଯାଇଥାଏ, ପୁଛୁଥାଏ ବସିକି। ଇଏ ଦେଖନ୍ତୁ ବିସ୍କୁଟ୍ ଖାଉଛନ୍ତି ଆଉ ଉଠିକିରି ଉଠି ମାନେ ଉଠୁ ଉଠୁ ଭୋକ ହେଇଗଲା ଦେଖନ୍ତୁ। ଆଉ ଏଇ ବିସ୍କୁଟ୍ ଚାଲିଛି।
କିଛି ନାଇଁ, କଣ ହେବ, ଭୋକ ଲାଗୁଛି। 10ଟା ବେଳେ ଖାଇଥିଲି, ଖାଇନି।
ହଉ, ଠିକ୍ ଅଛି, ଏଥର ଡ୍ୟୁଟି ଯିବା।